ବାନ୍ଦୋଡ଼ା ଏବଂ ଗହମପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଆପଣମାନେ ଦେଖୁଛନ୍ତି, ପାଖାପାଖି 1500 ଉର୍ଦ୍ଧ୍ୱ ଲୋକ ଗହମପୁର ପଞ୍ଚାୟତରେ ଏବେ ଅଛନ୍ତି। ଆମ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ ଯେଉଁ ଜନହିତକର କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି, ତା ଲୋକମାନେ ଜାଣନ୍ତୁ, ଲୋକମାନେ ଏହାର ସୁବିଧା ନିଅନ୍ତୁ। ସେଇଥିପାଇଁ ଆୱାରନେସ୍ କ୍ୟାମ୍ପେନ୍ ହେଇଛି। ଏବଂ ଆପଣ ଆଜି ଏ ମିଟିଂରେ ଆମର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମାନସ ରଞ୍ଜନ ସାମଲ ଓ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ସରକାରୀ କର୍ମଚାରୀମାନେ ଅଛନ୍ତି। ଲୋକମାନଙ୍କୁ ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଯାଉଛି ଏବଂ ଲୋକମାନଙ୍କୁ କୁହାଯାଉଛି ଯେ ଆପଣମାନେ ସରକାରଙ୍କ ପାଖରେ ବା ସରକାରୀ ଅଧିକାରୀଙ୍କ ପାଖରେ ପହଞ୍ଚି ଏସବୁ ସୁବିଧାର ଉପକାରିତା ନିଅନ୍ତୁ। ସେ ଓଡ଼ିଶା ଶିଖରରେ ପହଞ୍ଚୁ, ବିକାଶରେ ଚରମ ସୋପାନରେ ପହଞ୍ଚିଲେ ଓଡ଼ିଶା, ଏଠି ହରିଜନ ଆଦିବାସୀ ବର୍ଗର ଲୋକମାନେ ଯଦି ବିକାଶ ଆଡ଼କୁ ଗଲେ, ତାହେଲେ ଓଡ଼ିଶାର ସଠିକ୍ ବିକାଶ ହେଇପାରିବ। ଏ ଯୋଜନା ତମମାନଙ୍କ ପାଇଁ, ତମେ ଏ ବିଷୟରେ ଜାଣ ଏବଂ ତାର ସୁଯୋଗ ନିଅ। ଧନ୍ୟବାଦ।
ନମସ୍କାର, ମୁଁ ସୁଧାରାଣୀ ଧୀର, ପୁରୁଣାବାନ୍ଧଗୋଡ଼ା ସରପଞ୍ଚ। ଆଜିର ଏଇ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ ସବୁ ନବୀନ ପଟ୍ଟନାୟକ ଯେଉଁ ସୁବିଧା ସବୁ କରିଛନ୍ତି, ସେଥିପାଇଁ ସମସ୍ତେ ମୋର ଯେତିକ ଗ୍ରାମର ଲୋକମାନେ ସବୁ ମାନେ ସମସ୍ତେ ଉପକୃତ ହେଇଛନ୍ତି, ବହୁତ ସୁବିଧା ମଧ୍ୟ ପାଇଛନ୍ତି। ତେଣୁକରି ମୁଁ ନବୀନ ବାବୁକୁ ଏତିକି କହିବି ଯେ ଯିଏ ଆମର ଯେଉଁ ଭାଇମାନେ କି ଭଉଣୀମାନେ ଯେଉଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେମାନେ ଆଜି ଆଲୋକ ଦେଖିଛନ୍ତି ଆଉ ରାସ୍ତା ମଧ୍ୟ ସେମାନେ ପାଇଛନ୍ତି। ଆଉ ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ସୁବିଧା ଯୋଗାଇ ଦେଉଛନ୍ତି, ସେଥିପାଇଁ ମୁଁ ନବୀନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ବୋଲି ମନେ।